ଦେଖନ୍ତୁ, ଆଜି ଆମେ ପହଞ୍ଚିଛୁ ଆରପିଆରସି, ଯେଉଁଠି ପୁଷ୍ପ ପ୍ରଦର୍ଶନୀ ଆରମ୍ଭ ହୋଇଥିଲା, ଯେ ଆଜି ହେଉଛି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନର କାର୍ଯ୍ୟକ୍ରମ ଥିଲା, ଯାହାକି ଗାର୍ଡ଼େନ୍ କମ୍ପିଟିସନରେ ଦିଆଯାଉଥିଲା ଆଜି ପ୍ରାଇଜ୍। ଆପଣ ଦେଖିପାରୁଥିବେ, ମଞ୍ଚ ଦେଖିପାରୁଥିବେ। ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ ବର୍ତ୍ତମାନ ମଞ୍ଚକୁ ଟିକେ ଦେଖେ। ବର୍ତ୍ତମାନ ମଞ୍ଚରେ ଯିଏକି ଆମର ଅପରାଜିତା ଷଡ଼ଙ୍ଗୀ ଆସିଥିଲେ, ଯିଏକି ସାଂସଦ, ଏବଂ ଏଠି ମଧ୍ୟ ପ୍ରାଇଜ୍ କିଛି ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି। କିନ୍ତୁ ୟା ପରେ ଦେଖାଦେଇଛି ଅସନ୍ତୋଷ ଦେଖାଦେଇଛି, ଯାହାକି ପ୍ରତିଯୋଗୀମାନଙ୍କ ଯିଏ ପ୍ରାଇଜ୍ ନେବା ପାଇଁ ଆସିଛନ୍ତି, ତାଙ୍କ ମୁହଁରେ ହସ ବଦଳରେ ଆଜି ଦୁଃଖର ଛାୟା ଖେଳୁଛି, ଯାହାକି ସାଂସଦଙ୍କ ଠାରୁ ନେବା ପାଇଁ ଥିଲା ତାଙ୍କର ପ୍ରାଇଜ୍। କିନ୍ତୁ ଦେଖିପାରୁଥିବେ, ମଞ୍ଚ ବର୍ତ୍ତମାନ ଅଧାରୁ ବନ୍ଦ କରିଦିଆଯାଇଛି। ଅସନ୍ତୋଷ ଦେଖାଯାଇଛି, ଯାହାକି ମଞ୍ଚରେ ବର୍ତ୍ତମାନ କେହି ନାହାନ୍ତି, ଅତିଥି ନାହାନ୍ତି, କେହି ନାହାନ୍ତି। ବର୍ତ୍ତମାନ ଯିଏକି ଯେଉଁମାନେ ପ୍ରାଇଜ୍ ପାଇବା ପାଇଁ ଆସିଥିଲେ, ସେ ଆଜି ବର୍ତ୍ତମାନ ଆଜି ହଟହଟା ହେଉଛନ୍ତି, ଯିଏକି ଅଧାରୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବନ୍ଦ କରିଦିଆଯାଇଛି, ଯାହାକି ସକାଳ 10 ଘଟିକା ସମୟରେ ସେମାନଙ୍କୁ ଡକାଯାଇଥିଲା ପ୍ରାଇଜ୍ ନେବା ପାଇଁ। କିନ୍ତୁ ଦୀର୍ଘ 5 ଘଣ୍ଟା ଅପେକ୍ଷା ପରେ ମଧ୍ୟ ସେ ବର୍ତ୍ତମାନ ପାଇପାରିନାହାନ୍ତି, ଯାହାକି ଭୋକରେ ମଧ୍ୟ ଅଛନ୍ତି। ପ୍ରାଇଜ୍ ନେବା ପାଇଁ ଆସିଥିବା ଗାର୍ଡ଼େନ୍ ପ୍ରତିଯୋଗିତାର ପ୍ରାଇଜ୍ ନେବା ପାଇଁ ଆସିଥିବା, ଦେଖିପାରୁଥିବେ ମଞ୍ଚ ବର୍ତ୍ତମାନ କିଭଳି ଖାଲି ରହିଛି, ଯାହାକି ଏଠି କିଭଳି ଚାଲିଛି ଏଠି, ଯାହାକି କିଭଳି ଚାଲିଛି ଏଠି ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ କିଭଳି ବ୍ୟାଘାତ ଘଟୁଛି ଦେଖିପାରୁଥିବେ, ଯାହାକି ଅସନ୍ତୋଷ ଦେଖାଦେଇଛି ପ୍ରତିଯୋଗୀମାନଙ୍କ ପାଖରୁ। କ'ଣ ରହିଛି, ଆପଣ ମଧ୍ୟ ପ୍ରତିଯୋଗୀ ଠାରୁ ଆମେ ପ୍ରତିକ୍ରିୟା ନେବା, କ'ଣ ରହିଛି ଯେ ଏତେ ସମୟ ଅପେକ୍ଷା ପରେ ତାଙ୍କ ମନରେ କିଭଳି ଭାବରେ ଖରାପ କି ଭଲ ରହିଛି, ଆମେ ଶୁଣିବା। ଆସନ୍ତୁ ଦେଖିବା। ଆମେ ଦେଖାଉଥିଲୁ ଯାହାକି ରହିଥିଲା କିଭଳି ଭାବରେ ରହିଛି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଧାରୁ ବନ୍ଦ କରିଦିଆଯାଇଛି, ଯିଏକି ସାଂସଦ ଯିବା ପରେ ସମ୍ପୂର୍ଣ୍ଣ ମଞ୍ଚଟିକୁ ବନ୍ଦ କରିଦିଆଯାଇଛି। ଏଠି ଦେଖାଯାଇଛି ଅସନ୍ତୁଷ୍ଟ ଦେଖାଦେଇଛି ଏବଂ ଏଠି ମଧ୍ୟ ସମ୍ପୂର୍ଣ୍ଣ ଆମେ ଯଦି କହିବା ଯିଏକି ପୁଷ୍ପ ପ୍ରଦର୍ଶନୀକୁ ଆୟୋଜନ କରିଥିବା ଆୟୋଜକ ସମ୍ପୂର୍ଣ୍ଣ ଭାବରେ ବିଫଳତା କରିଛନ୍ତି, ଯାହା ଦେଖିପାରୁଥିବେ। ଅନେକ ଲୋକ ମଧ୍ୟ ମଞ୍ଚ ଉପରକୁ ଚଢ଼ୁଛନ୍ତି। ଦେଖିପାରୁଥିବେ ଏଠି ଏଭଳି ଏକ ଦୃଶ୍ୟ, ଯାହାକି ଅଧାରୁ ବନ୍ଦ ହୋଇଥିଲା କାର୍ଯ୍ୟକ୍ରମ, ବର୍ତ୍ତମାନ ଅଧାରୁ ରହିଛି, ଯାହାକି ପ୍ରତିଯୋଗୀମାନେ ଆଉ ପାଇପାରିନାହାନ୍ତି ଏବଂ ବର୍ତ୍ତମାନ ସେମାନେ ଭୋକ ବିକଳରେ ମଧ୍ୟ ଏଠି ଅଛନ୍ତି। କିନ୍ତୁ ମଞ୍ଚଟିକୁ ସମ୍ପୂର୍ଣ୍ଣ ଦେଖିପାରୁଥିବେ କିଭଳି ପ୍ରତିଯୋଗୀ ନୁହନ୍ତି ଏମାନେ, ଦେଖିପାରୁଥିବେ କିଭଳିଆ ଲୋକମାନଙ୍କ କବଳରେ ବର୍ତ୍ତମାନ ଅଛି ମଞ୍ଚଟି ସମ୍ପୂର୍ଣ୍ଣ ଭାବରେ, ଯାହାକି ରହିଛି। ଆପଣ ଦେଖୁଥିବେ ଏ ମଞ୍ଚ ବର୍ତ୍ତମାନ ପବ୍ଲିକଙ୍କ ଘେରରେ ବର୍ତ୍ତମାନ ମଞ୍ଚ, କିନ୍ତୁ କୌଣସି ଅତିଥି ନାହାନ୍ତି କି ମଞ୍ଚରେ କୌଣସି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଦେଖିପାରୁଥିବେ ଏଠି ସମ୍ପୂର୍ଣ୍ଣ ବିଫଳତା ଯଦି ଆମେ କହିବା, ଏ ବର୍ଷ 2026 ପୁଷ୍ପ ପ୍ରଦର୍ଶନୀ ନିଶ୍ଚିତ ଭାବରେ ଅସନ୍ତୁଷ୍ଟ ଦେଖାଦେଇଛି, ବିଫଳତା ମଧ୍ୟ ଆମେ କହିପାରିବା, ଯାହାକି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନକୁ କିଭଳି ଭାବରେ ବନ୍ଦ କରିଦିଆଯାଇଛି ଅଧରୁ, ଯାହାକି ତା ଫଳରେ ଅନେକ ଲୋକ ମଧ୍ୟ ଅସନ୍ତୁଷ୍ଟ ମଧ୍ୟ ଦେଖୁଥିବେ ବର୍ତ୍ତମାନ। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।